ପ୍ରେସ୍ ଇସ୍ତାହାର ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆର ଘୋଷଣା। ଓଡ଼ିଶାରେ ହେବ ଇଣ୍ଡିଆନ_ଜର୍ଣ୍ଣାଲିଷ୍ଟ_କଂଗ୍ରେସ, ଉନ୍ମୋଚିତ ହେବ ଲୋଗୋ। ସମଗ୍ର ଦେଶର ସାମ୍ବାଦିକମାନଙ୍କର ଅର୍ଥନୈତିକ, ସାମାଜିକ ଏବଂ ବୃତ୍ତିଗତ କଲ୍ୟାଣ ଉଦ୍ଦେଶ୍ୟରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆ। ଏ କ୍ରମରେ ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ଭୁବନେଶ୍ୱରରେ ଆୟୋଜିତ ହେବ ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ କଂଗ୍ରେସ। ଏ କାର୍ଯ୍ୟକ୍ରମରେ ଶ୍ରୀଲଙ୍କା, ଦୁବାଇ ସମେତ ଭାରତର ବିଭିନ୍ନ ରାଜ୍ୟ ତଥା ଓଡ଼ିଶାରୁ 2000ରୁ ଅଧିକ ସାମ୍ବାଦିକ ଏକାଠି ହେବେ। ଏ ତିନିଦିନିଆ କାର୍ଯ୍ୟକ୍ରମରେ ସାମ୍ବାଦିକତାର ପରିପୃଷ୍ଟତା ତଥା ସାମ୍ବାଦିକ ସମୂହଙ୍କର କଲ୍ୟାଣ, ଅର୍ଥନୈତିକ ଏବଂ ସାମାଜିକ ସୁରକ୍ଷା ଉଦ୍ଦେଶ୍ୟରେ ସେମିନାରର ଆୟୋଜନ ହେବ। ଆଉ ଏ ଅବସରରେ ସାମ୍ବାଦିକତାର ପ୍ରତୀକ ଭାବରେ ଏକ ଲୋଗୋର ଉନ୍ମୋଚନ ମଧ୍ୟ କରାଯିବ। ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ କଂଗ୍ରେସର ବ୍ୟାପକ ପ୍ରଚାର ପ୍ରସାର ପାଇଁ 2024 ଜାନୁଆରୀ ପ୍ରଥମ ସପ୍ତାହରେ ଏକ ମାସ୍କଟର ଉନ୍ମୋଚନ ମଧ୍ୟ କରାଯିବ।
ଜର୍ଣ୍ଣାଲିଷ୍ଟମାନଙ୍କର ଆକ୍ରସ୍ ଦ ୱାର୍ଲଡ, ସାରା ବିଶ୍ୱରେ ଲୋଗୋ ନାହିଁ। ଆଇଡେଣ୍ଟିଫିକେସନ୍ ପାଇଁ ଜର୍ଣ୍ଣାଲିଷ୍ଟମାନଙ୍କର, ଯେମିତି ଆପଣ କହିଲେ ଡକ୍ଟର, ଆଡ଼ଭୋକେଟ୍ ଏବଂ ଅନ୍ୟାନ୍ୟ ପ୍ରଫେସନଙ୍କର ଲୋଗୋ ଅଛି, ଜର୍ଣ୍ଣାଲିଷ୍ଟମାନଙ୍କର ନାହିଁ। And journalist profession is a roaring profession ଏବଂ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେବା ପରେ ପ୍ରଫେସନର କେତେ ଡିମାଣ୍ଡ ଆଉ କେତେ ଆଦୃତ ଉପାଦେୟତା ବଢ଼ିଯାଇଛି। ସେଥିରେ ଲୋଗୋର ନିଶ୍ଚୟ ଆବଶ୍ୟକତା ଅଛି ଏବଂ ଆମେ ଏଟା ଚିନ୍ତା କରିଛୁ।
ବାସ୍ତବରେ ଆମେ ସାମ୍ବାଦିକମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ବୃତ୍ତିଗତ ସୁବିଧା ସୁଯୋଗ କେମିତି ଦିଆଯାଇପାରିବ ସେ ସମ୍ପର୍କରେ ଚିନ୍ତା କରି ଆମେ ତାଙ୍କର କଲ୍ୟାଣ ପାଇଁ ଏକ ଅନୁଷ୍ଠାନ ଗଠନ କରିଛୁ, ଯାହାର ନାଁ ହେଉଛି ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆ। ଏହାର ପ୍ରଥମ ଉଦ୍ୟମ ରହୁଛି ଭୁବନେଶ୍ୱରରେ ଆମେ ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ କଂଗ୍ରେସ କରିବୁ, ଯେଉଁ ଉଦ୍ୟମଟି ସମଗ୍ର ଭାରତବର୍ଷରେ କେଉଁଠି କରାଯାଇ ନାହିଁ। ଜର୍ଣ୍ଣାଲିଷ୍ଟମାନଙ୍କୁ ଏକା ଗୋଟିଏ ଜାଗାରୁ ଅଣାଯିବ ଏବଂ ତାଙ୍କର କଲ୍ୟାଣ ସମ୍ପର୍କରେ ଚିନ୍ତା କରାଯିବ। ସେଥିନେଇ ଏ ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ କଂଗ୍ରେସରେ ଭାରତବର୍ଷର ସାମ୍ବାଦିକମାନଙ୍କ ସମେତ ଓଡ଼ିଶାର ସମଗ୍ର ପ୍ରାନ୍ତରୁ ସାମ୍ବାଦିକମାନଙ୍କୁ ଡକାଯିବ ଏବଂ ତା ସହିତ ଆମେ ଆମ ଭାରତବର୍ଷର ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି ସେଠୁ ମଧ୍ୟ ସାମ୍ବାଦିକ ପ୍ରତିନିଧିମାନଙ୍କୁ ଆଣିବାକୁ ଉଦ୍ୟମ କରୁଛୁ।
ସାମ୍ବାଦିକମାନଙ୍କ ପାଇଁ ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ ହେଇଛି ଏବଂ ନିଶ୍ଚିତ ଭାବରେ ଏଥିରେ ସମସ୍ତେ ସହଯୋଗ କରିବେ ଏବଂ ଏଭଳି ଭାବରେ ଅଭିନବ ଗୋଟେ ଉଦ୍ୟମ ସାରା ପ୍ରଥମେ ଆରମ୍ଭ କରିଛୁ, ଯାହା କହୁଥିଲେ ଜଗନ୍ନାଥ ଧାମ ପୁରୀରୁ ଆମେ ଆରମ୍ଭ ହୋଇଛି, ଯେହେତୁ ଓଡ଼ିଶା ମାଟିରୁ। ତେଣୁ ମୁଁ ଭାବୁଛି ଏ ନିଶ୍ଚିତ ସଫଳ ହେବ ଏବଂ ଆଗାମୀ ଦିନେ ଓଡ଼ିଶା ସାରା ଦେଶକୁ ବାଟ ଦେଖେଇବ ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ କଂଗ୍ରେସ ବୋଲି ଆୟୋଜନ କରିକିରି। ତେଣୁ ଆପଣ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ।